ବସ୍ତା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ପ୍ରେସ୍ କ୍ଲବ ବସ୍ତା ଆନୁକୂଲ୍ୟରେ ଆଜି ବାହାରଦା ଡାକବଙ୍ଗଳାଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ବାଞ୍ଛାନିଧି ଦେ ଏହି ଉତ୍ସବରେ ଅଧ୍ୟକ୍ଷତା କରି ଗଣମାଧ୍ୟମ ସର୍ବଦା ସତ୍ୟ ନିର୍ଭୀକ ଖବର ପରିବେଷଣ ଦିଗରେ ଯତ୍ନବାନ ହେବା ବୋଲି ବକ୍ତବ୍ୟରେ କହିଥିଲେ। ସମ୍ପାଦକ ବ୍ରଜମୋହନ ମିଶ୍ର, ଉପସଭାପତି ମନୀଷ ରାଇମଗିଆ, ଉପଦେଷ୍ଟା ଶିରୀଷ ଚନ୍ଦ୍ର ମହାନ୍ତି ଓ ଉମାକାନ୍ତ ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ରୋକିବା କ୍ଷେତ୍ରରେ ଗଣମାଧ୍ୟମ ହିଁ ରାଷ୍ଟ୍ର ବିକାଶର ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ସହ ସମ୍ପାଦକ ହରିଶଙ୍କର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। କର୍ମକର୍ତ୍ତା ଅଜିତ ସାହୁ, ସୀତାକାନ୍ତ ଦାସ, ସର୍ବେଶ୍ୱର ବେହେରା, ମନୋରଞ୍ଜନ ପ୍ରଧାନ, ମଧୁସୂଦନ ପଣ୍ଡିତ, ମାନସ ବେହେରା, ଜଗତ ଗିରି, ସୁଶାନ୍ତ ପ୍ରଧାନ, ବିଜୟ କୁମାର ଭୂୟାଁ, ରଞ୍ଜନ କୁମାର ବେହେରା, ଦୀନବନ୍ଧୁ ପ୍ରଧାନ, ରବିନାରାୟଣ ଶତପଥୀ, ଦିଲ୍ଲୀପ ସାହୁ ଓ ବଂଶୀଧର ସାହୁ ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ଓ ନିରାପତ୍ତା ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ପ୍ରେସ୍ କ୍ଲବ ତରଫରୁ ବସ୍ତାସ୍ଥିତ ବୃଦ୍ଧାଶ୍ରମରେ 20 ଜଣ ବୁଢ଼ୀ ବୁଢ଼ାଙ୍କୁ ପାଉରୁଟି, ବିସ୍କୁଟ, ନାସ୍ତା, ଫଳମୂଳ ଆଦି ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।